ଇସ୍ରାଏଲର ସ୍ଥିତିରୁ ବର୍ତ୍ତମାନ ବର୍ତ୍ତି ଓଡ଼ିଶାରେ ଫେରିଥିବା ତିନି ଜଣଙ୍କ ମଧ୍ୟରେ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯାହା ମଧ୍ୟ ଆମେ ଆଲୋଚନା କରି ଜାଣିଲୁ ଯେ ଯେଉଁ ତିନି ଜଣଙ୍କ ମଧ୍ୟରେ ଜିତେନ ବାବୁ ଯିଏ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ମଧ୍ୟ ଥିଲେ ୟାଙ୍କ ଭିତରେ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା?
ଶତାବ୍ଦୀ ନାୟକ।
ଆପଣ ଜିତେନ ବାବୁ ଯିଏ ଆସିଛନ୍ତି, ଫେରିଛନ୍ତି, ତାଙ୍କ ୱାଇଫ୍?
ଆଜ୍ଞା।
ଆଚ୍ଛା, ଆପଣ କେବେ ଯାଇଥିଲେ ଇସ୍ରାଏଲ?
ଆମେ ସେପ୍ଟେମ୍ବର 20ରେ ଯାଇଥିଲୁ।
ମିଶିକି ଯାଇଥିଲେ?
ହଁ, ମିଶିକି ଯାଇଥିଲୁ।
ଆପଣ କ'ଣ ସେଠି ସ୍ଥିତି ଦେଖିଲେ, କେମିତି ଆସିଲା ପରେ ଆପଣ କ'ଣ କହିବେ?
ନାଇଁ, ସିଚୁଏସନ୍ ଆମେ ଯୋଉଠି ଥିଲୁ ଠିକ୍ ଥିଲା, ବଟ୍ ଅନ୍ୟ ଜାଗାରେ କିଛି ଠିକ୍ ନଥିଲା। ତ ଆମେ ତ ସେଫଲି ପଳେଇ ଆସିଲୁ, ଆମେ ଯୋଉଠି ଥିଲୁ ଠିକ୍ ଥିଲା ବୋଲି, ଆମ ଗଭର୍ଣ୍ଣମେଣ୍ଟ ଯୋଗୁଁ।
କିନ୍ତୁ ମନ ଭିତରେ ନିଶ୍ଚିତ ଭାବରେ ଭୟ ଥିବ ଯେ ଆପଣ ନୂଆ ନୂଆ ସେ ଜାଗାକୁ ଯାଇଥିଲେ, ଧରିନିଅନ୍ତୁ କ୍ୟାରିୟର ଗଢ଼ିଥାନ୍ତେ ଆପଣ, ଆଉ ଅନେକ ସ୍ୱପ୍ନ ମଧ୍ୟ ଆପଣଙ୍କ ସ୍ୱାମୀଙ୍କର ଥିବ, ଆପଣଙ୍କର ମଧ୍ୟ ଥିବ। ତ ତା ଭିତରେ କ'ଣ ସବୁ ମୁଣ୍ଡକୁ ଆସୁଥିଲା ସେତେବେଳେ?
ନାଇଁ, ସେମିତି କିଛି ମୁଣ୍ଡକୁ ଆସିନି। ମେନ୍ କଥା ହେଉଛି ଇସ୍ରାଏଲରେ ପ୍ରାୟ ଏମିତି ହୁଏ, ବଟ୍ ଏଇଟା ଟିକେ ବଡ଼ ଆକାର ହେଇଯାଇଛି। ଆଉ ଏଇଟା ଖାଲି ଆମ ପାଇଁ ଟିକେ ମାନେ ବେଶୀ ଲାଗୁଛି, ଆମକୁ ଫିଲ୍ ହେଉଛି, ବଟ୍ ତାଙ୍କ ପାଇଁ ସେଇଟା ନର୍ମାଲ। ତ ତାପରେ ଆମେ ମାନେ ଆମକୁ ଫାର୍ଷ୍ଟ ତ ଭୟ ଲାଗିଲା ସାଇରେନ୍ ବଗେରା ଶୁଣିକି। ଯେତେବେଳେ ଆମେ ତାଙ୍କ ଲୋକଙ୍କ ସାଙ୍ଗରେ କଥା ହେଲୁ, ତ ସେମାନେ ପୁରା ନର୍ମାଲ ଥାଆନ୍ତି। ସେମାନେ କୁହନ୍ତି କିଛି ନାହିଁ, ଆମ ଆର୍ମି ଆଉ ଆମ ଡିଫେନ୍ସ ସିଷ୍ଟମ୍, ଆମ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ ଯେ ଏ କିଛି ବି ଜିନିଷ ଆମକୁ ଇଏ କରିପାରିବନି।
ଧର ଲୋକମାନେ ମଧ୍ୟ ଯାଇ ସାହାଯ୍ୟ କରୁଥିଲେ, ଇସ୍ରାଏଲର ଲୋକମାନେ?
ହଁ, ସେମାନେ ଖାଏ। ତାଙ୍କର ରୁଲ୍ ଅଛି କି ସେଠି ସମସ୍ତେ ନିଜ ଲାଇଫରେ 4 ଇୟର୍ସ ସମସ୍ତେ, ଝିଅ ହଉ କି ପୁଅ ହଉ, ସବୁ ସିଟିଜେନ୍ ମାନେ ଆର୍ମିରେ କାମ କରିବେ। ତ ତାଙ୍କର ରୁଲ୍ ସେଇଟା ଅଛି। ତ ଯେହେତୁ ଏବେ ଯେମିତି ସିଚୁଏସନ୍ ଆସିଗଲା, ଆମ ଘର ସାଇଡ଼ରେ ବି ଯିଏ ସବୁ ଥିଲେ ଲେଡ଼ିଜ୍ ବଗେରା, ଇସ୍ରାଏଲି ଲେଡ଼ିଜ୍, ସେମାନେ ବି ଆର୍ମି ଜଏନ୍ କରିଗଲେ। ହଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆସେ।
ସହିତ ଆଲୋଚନା କରିଛନ୍ତି, କ'ଣ ସେମାନେ?
ହଁ, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ସିଏ ସେଠୁ କହିଲେ କି ଏଇଟା କିଛି ଅସୁବିଧା ନାହିଁ, ଆମର ଡିଫେନ୍ସ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ। ତ
ଏନକରେଜ କରୁଥିଲେ, ମାନେ ଷ୍ଟ୍ରଙ୍ଗ
ଲାଗୁଥିଲା। ହଁ, ଆମକୁ ଡର ଲାଗୁଥିଲା, ବଟ୍ ସେମାନେ ସେସବୁ ଫେସ୍ କରିଛନ୍ତି ନା, ତ ତାଙ୍କ ପାଇଁ କିଛି ନାହିଁ ସେଗୁଡ଼ା। ସେ ସବୁ ନର୍ମାଲ ଦେଉଛନ୍ତି ସେମାନେ ତାଙ୍କ ମାନେ ଆମ ଘର ସାଇଡ଼ରେ ଜଣେ ଥିଲେ କି ଯିଏ ତାଙ୍କ ମାନେ ତାଙ୍କ ପିଲାମାନେ ବାହାରେ ପାଠ ପଢ଼ୁଥିଲେ, ସେମାନେ ବି ଆସିକି ଆର୍ମି ଜଏନ୍ କଲେ। ଓକେ।
ଯେତେବେଳେ ସାଇରନ୍ ବାଜୁଥିଲା, କ'ଣ ହଉଥିଲା, ମନ ଭୟ ଆସୁଥିଲା, କୁଆଡ଼େ ଆପଣ ଦୌଡ଼ା ଦୌଡ଼ି କରି ପୁଣି ଯାଇଛନ୍ତି?
ଶୁଣ, ହଁ, ସବୁଥର ତ ଯାଇଛୁ। ସାଇରନ୍ ମାନେ ସେଠି ତୁମ ରୁଲ୍ସ, ହଁ, ତୁମେ ମାନେ ଚପଲ ପିନ୍ଧିବନି ବି ଦୌଡ଼ିକି ପଳେଇବ ନିଜ ଜୀବନ ବଞ୍ଚିବା ପାଇଁ। ତୁମ ପାଖରେ ମ୍ୟାକ୍ସିମମ୍ 90 ମିନିଟ୍ସ, ନହେଲେ 90 ସେକେଣ୍ଡସ୍ ଆଉ ମିନିମମ୍ 30 ସେକେଣ୍ଡ। ତ ତୁମେ ତା ଭିତରକୁ ବଙ୍କରକୁ ଯିବାର ଅଛି। ଯଦି ତୁମେ ବଙ୍କରକୁ ଯାଇପାରୁନ, ଦେନ୍ ତୁମେ ଯେଉଁ ଷ୍ଟେୟାରରେ ରହୁଛ ତା ତଳ ଷ୍ଟେୟାରକୁ ପଳେଇବ। ଇନ୍ କେସ୍ ଆଣ୍ଟି ମିଜାଇଲ୍ ଯଦି ଡିଷ୍ଟ୍ରାକ୍ଟ କରି ନ ପାରିଲା, ଦେନ୍ ସେ ମିଜାଇଲ୍ ତ ପଡ଼ିଯିବ କେଉଁଠି ବି ହେଲେ, ସେଥିପାଇଁ।
ଆପଣ ଏମିତି କେତେ ଥର ଦୌଡ଼ା ଦୌଡ଼ି କରିଛନ୍ତି?
ହଁ, ବହୁତ ବହୁତ ଥର, ମାନେ ସେମିତି କିଛି ମାନେ କାଉଣ୍ଟଲେସ୍।
ଆପଣଙ୍କ ଘର ସହିତ ଯୋଗାଯୋଗ ହେଇପାରୁଥିଲା ନା ଆମ ଘର ଲୋକ ବ୍ୟସ୍ତ ହଉଥିବେ ଏଠି ଓଡ଼ିଶାରେ?
ଘର ଲୋକ ତ ବ୍ୟସ୍ତ ହଉଥିଲେ, ବଟ୍ ଆମେ କହିଥିଲୁ କି ଆମେ ସେଫ୍ ଅଛୁ ବୋଲି। ତ ସେ କିଛି ତାପରେ ମାନେ ଏଇ ନର୍ମାଲ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ସେ ତ ବ୍ୟସ୍ତ ହିଁ ହଉଥିଲେ। ଆମେ ତାଙ୍କୁ ବୁଝାଉଥିଲୁ କି କିଛି ନାହିଁ, ଯଦି ଇନ୍ କେସ୍ କିଛି ହବ, ସିଚୁଏସନ୍ ଯଦି ଖରାପ ହବ, ଦେନ୍ ତ ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ ନା, ଆମକୁ ଏଠୁ ନେଇଯିବ।
ଘର ଲୋକ କନ୍ଦାକଟା କରୁଥିବେ କ'ଣ ଏମିତି?
ହଁ, ଏଇଟା ତ ନର୍ମାଲ କଥା, ଯିଏ ବି ହେଲେ କାନ୍ଦିବ ଆଉ ହଁ।
କିନ୍ତୁ ଆପଣମାନେ ସହି ସଲାମତ ଘରକୁ ଫେରିବେ ବୋଲି ଗୋଟେ ମନ ଭିତରେ ଆଶା ଥିଲା?
ହଁ, ଆଶା ଥିଲା। ଆମେ ଯୋଉଠି ଥିଲୁ ସେଇଠି ଆମେ ସେଫ୍ ଥିଲୁ, ତ ଆମକୁ କିଛି ଲାଗୁନଥିଲା। ଫିର୍ ବି ମାନେ ତାଙ୍କର ଏମିତି ସିଷ୍ଟମ୍ କି ମାନେ ତୁମକୁ ଫିଲ୍ ହେବନି କି ଆମେ ଯାହା ଏଠି ଆପଣ ନ୍ୟୁଜ୍ରେ ଦେଖୁଛନ୍ତି ସେଠି ନର୍ମାଲ, ଆମେ ଯୋଉଠି ଥିଲୁ ସେଠି ନର୍ମାଲ। ଆମେ ତ ପୁଣି ମାନେ ତେଲ ଅବିବ ଯାଏ ବି ତ ଟ୍ରେନରେ ଆସିଛୁ, ତାଙ୍କ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଆସିଛୁ।
ସେ ସମୟରେ ଆସିଲା ବେଳେ ଗୋଟେ ଭୟ ଆସୁଥିବ କି କାଳେ କ'ଣ ହେଇଯିବ?
ହଁ, ଆସିଲା ବେଳେ ଆମେ ଆସିକି ପହଞ୍ଚି ସାରିଲା ପରେ, ମେନ୍ କଥା ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ବୀରସେବାରେ ନେକ୍ସଟ ମିଜାଇଲ୍ ଆଟାକ୍ ହେଉଥିଲା। କାହିଁକି ନା ସେଠି ସିଷ୍ଟମ୍ ଅଛି, ସମସ୍ତଙ୍କ ଫୋନ୍ରେ ଗୋଟେ ଆପ୍ ଅଛି। ଯଦି ମିଜାଇଲ୍ ସେଇ ଏରିଆକୁ ଆସୁଛି, ତୁମ ଫୋନ୍ରେ ମେସେଜ୍ ଆସିଯିବ, ଦେନ୍ ତୁମେ ଆଲର୍ଟ ହେଇଯିବ, ତୁମେ ନେକ୍ସଟ ଦୌଡ଼ିକି ପଳେଇବା କଥା ବଙ୍କରକୁ।
ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରଥମେ ଦିଲ୍ଲୀରେ ପହଞ୍ଚିଲେ, ଦିଲ୍ଲୀରୁ ପୁଣି
ହଁ।
ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ଜିତେନ ବାବୁଙ୍କ ଧର୍ମପତ୍ନୀଙ୍କ ସହିତ, ଯେଉଁ ତିନି ଜଣ ଅଛନ୍ତି ତାଙ୍କ ଭିତରୁ ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଆଉ ଜଣେ ଯିଏ ରହିଛନ୍ତି ସେଠାରେ ଇସ୍ରାଏଲରେ ପାଠ ପଢ଼ୁଥିଲେ।
ତିନି ଜଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ସେଠାରେ ଏଠାରେ ପହଞ୍ଚିବା ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ସେଠାକାରେ ଯେଉଁ ପ୍ରତିକୂଳ ପରିସ୍ଥିତିକୁ ସେମାନେ ଭେଦ କରି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏଥିପାଇଁ ତାଙ୍କ ପରିବାର ଲୋକ ମଧ୍ୟ ବେଶ ଖୁସି ଅଛନ୍ତି। ଏବଂ ତା ସହିତ ସେମାନେ ମଧ୍ୟ ତିନି ଜଣ, ଜଣେ ସ୍ୱାମୀ ସ୍ତ୍ରୀ ଏବଂ ଆଉ ଜଣେ ଯିଏ ରହିଥିଲେ ଯୁବକ, ଯିଏ ପାଠ ପଢ଼ୁଥିଲେ, ସମସ୍ତେ ବର୍ତ୍ତମାନ ବେଶ ଖୁସି ବ୍ୟକ୍ତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।